ଓଁ ଶାନ୍ତି। ଆମେ ଜାଣିଛେ ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଜନ୍ମ ହେଲେ ତ ନିହାତି ମରିବାକୁ ହିଁ ହେବ। କିନ୍ତୁ ଆଜିକାଲି ଯେତେବେଳେ ଅଚାନକ ପରିବାରମାନଙ୍କରେ ମୃତ୍ୟୁର କଥା ଶୁଣୁଛେ, ମନେ ହେଉଛି କି ଯେମିତିକି ଇଏ ମୃତ୍ୟୁର ବଜାର ଖୋଲା ହେଇଛି। କାଳର କାଳ ମହାକାଳ, ସେ କରୋନାର ରୂପରେ ହେଉ କି କୌଣସି ରୂପରେ ଏ ଧରା ପୃଷ୍ଠରେ ଠିଆ ହେଇ ବାଛ ବିଚାର ନ କରି ଗୋଟିଏ ପରିବାରରୁ ହଉ କି ଅନ୍ୟଠାରୁ ହଉ ସେ ଯେମିତି ନେଇ ଚାଲିଛି। ଆଉ ଏହି ସମୟରେ ସମସ୍ତଙ୍କ ମନରେ ଗୋଟିଏ କୋକୁଆ ଭୟ, ଆମ ଆଡ଼କୁ ତାର ଦୃଷ୍ଟି ପଡ଼ୁନି ତ? ଚାଲନ୍ତୁ ଆଜି ଶୁଣିବା କି ମୃତ୍ୟୁର ରହସ୍ୟ। ମୃତ୍ୟୁ କେତେବେଳେ ଆସିବ, କାହା ପାଖକୁ ଆସୁଛି, କେମିତି ଆସୁଛି, ତାକୁ ବୁଝିଯିବା। ଥରେ ସ୍ୱାମୀ ଏକନାଥଙ୍କ ପାଖକୁ ଜଣେ ବୁଢ଼ା ଆସିକି ପହଞ୍ଚିଲା ତାଙ୍କ ଆଶ୍ରମରେ। ଆସିକିରି ଚୁପଚାପ କିଛି ସମୟ ବସିଲା ଏବଂ ତାପରେ କହିଲା କି ଆପଣ ହେଲେ ଗୃହସ୍ଥୀ, ମୁଁ ମଧ୍ୟ ଗୃହସ୍ଥୀ। ଆପଣ ଛୁଆ ପିଲାଙ୍କର ବାପା, ମୁଁ ମଧ୍ୟ ଛୁଆ ପିଲାଙ୍କର ବାପା। ଆପଣ ଧଳା ଲୁଗା ପିନ୍ଧିଛନ୍ତି, ମୁଁ ମଧ୍ୟ ଧଳା ଲୁଗା ପିନ୍ଧିଛି। କିନ୍ତୁ ଆମ ଭିତରେ ଅଲଗା କ'ଣ ଅଛି? ଆପଣଙ୍କୁ ସମସ୍ତେ ସମ୍ମାନ ଦେଉଛନ୍ତି, ପୂଜା କରୁଛନ୍ତି, କେତେ ନିଷ୍ଠା ଆପଣଙ୍କ ପାଇଁ ସମସ୍ତେ ରଖୁଛନ୍ତି, ଆପଣ କେଡ଼େ ନିଶ୍ଚିନ୍ତରେ ବସିଛନ୍ତି। ଆଉ ମୁଁ, ମୋତେ ତ ଖାଲି ଚିନ୍ତା ଖାଉଛି, ମୋ ଜୀବନ କେଡ଼େ ହିନିମାନିଆ ହେଇଯାଇଛି, କ'ଣ କାରଣ? ସନ୍ଥ ଏକନାଥ ଭାବିଲେ ତାକୁ କହି ବୁଝେଇ ହେବନି। କହିଲେ, ଆରେ 7 ଦିନର ଆୟୁଷ ବାଲା, ତୁ କ'ଣ ଏଗୁଡ଼ା କାହିଁ ଗପୁଛୁ, ତୋର କ'ଣ ଦରକାର? ତୁ 7 ଦିନରେ ତ ମରିବାକୁ ଯାଉଛୁ, ମରଣ ଯୋଗ ତୋର ସାମ୍ନାରେ। ଏ କଥା ଶୁଣୁ ଶୁଣୁ ବୁଢ଼ାର ମୁହଁ ଫିକା ପଡ଼ିଗଲା। ବୁଢ଼ା କହିଲା, କ'ଣ କରିବି? କହିଲା ସିନା, ସେ ସିଧା ଘର ମୁହାଁ, ଘର ତ ନୁହଁ, ଘରକୁ ଫେରିବା ଆଗରୁ ତା ଦୋକାନକୁ ଗଲା। ଦୋକାନକୁ ଯାଇକିରି ଦୋକାନରେ ଜିନିଷପତ୍ର ଦବ କ'ଣ, ଗ୍ରାହକମାନେ ଅଛନ୍ତି, ଆଉ କାହାକୁ କିଛି ଯୁକ୍ତି ତର୍କ ନାହିଁ, ଭଲ ବ୍ୟବହାର କରିକିରି ଜିନିଷପତ୍ର ଦେଲା। କାନରେ ଗୋଟିଏ କଥା ଘାଇଁ ଘାଇଁ ଶୁଭୁଥାଏ, 7 ଦିନରେ ତୋର ମରଣ ଯୋଗ ଅଛି। ଏକଥା ଭାବି ଭାବି ଦୋକାନ ବନ୍ଦ କରିକି ଘରକୁ ଗଲା। ଆଉ ମଦ ଭାଟିକୁ ଯିବାକୁ ଇଚ୍ଛା ହେଲାନି, କାରଣ ଦୋକାନରୁ ମଦ ଭାଟିକୁ ଯାଇକିରି ମଦ ପିଇବାକୁ ହୁଏ, ଆଉ ଇଚ୍ଛା ହେଲାନି। ସିଧା ଘରକୁ ଗଲା। ମନରେ ସେ ଶବ୍ଦ। ଧୀରେ ଧୀରେ ତାର ଦିନଚର୍ଯ୍ୟାରେ, ତାର ଜୀବନଯାତ୍ରାରେ ପରିବର୍ତ୍ତନ। 2 ଦିନ ଗଲା, 3 ଦିନ ଗଲା, ଆଉ 4 ଦିନ ଅଛି। ଏ ଭିତରେ ସେ ବୁଝି ଯାଇଛି ଏବଂ ମନେ ମନେ ଭଗବାନଙ୍କୁ କହୁଛି କି ମୋର ମୁଣ୍ଡରେ ତ ବହୁତ ପାପର ବୋଝ ଅଛି, ହେ ଭଗବାନ, ଏ ପାପର ବୋଝ କେମିତି ଯିବ? ମୋ ମନ ତୋ ପାଖରେ ଲାଗିଥାଉ। ଅନବରତ ସେ ଭଗବାନଙ୍କ ନାମ ଜପିବାରେ ଲାଗିଥାଏ। କିନ୍ତୁ ପୁଣି ଦୋକାନ ବଜାର ଯାଉଥାଏ, କିନ୍ତୁ ପରିବର୍ତ୍ତନ ଦେଖାଗଲା କି ଏ ଭିତରେ ଆଉ କାହାକୁ ଗାଳି ଗୁଲଜ କରୁନି, ଖାଇବାକୁ ମନ ହଉନି। ହଁ, ଯିଏକି ଖାଇବା ପାଇଁ ବହୁତ କଥା ଅର୍ଡ଼ର ଦିଏ, ଯଦି କିଛି କମ୍ ହେଇଯିବ, କାରଣ ଖାଇବାରେ ବହୁ ଆଡ଼ମ୍ବର, ଚଟଣି ବି ଦରକାର, ଆଚାର ବି ଦରକାର, ପାମ୍ପଡ଼ ବି ଦରକାର, 2-3ଟା ଆଇଟମ୍ ଦରକାର, କିନ୍ତୁ ଆଜି କିଛି କହୁନି। ଏମିତି ହଉ ହଉ 5 ଦିନ ଗଲା, 6 ଦିନ ବି ଆସିଗଲା। ଏବେ ଅନବରତ ଭିତରେ ମୃତ୍ୟୁ ପାଇଁ ଭୟ, ଆଉ ସେ ଭିତରେ ଭଗବାନଙ୍କର ବହୁତ ନିକଟତର ହେଇଗଲା। ଷଷ୍ଠ ଦିନ ଗଲା, ଆଉ କାହା ପାଇଁ କିଛି ବି ଆପତ୍ତି ନାହିଁ, କିଛି ଅଭିଯୋଗ ନାହିଁ, କାହାକୁ ଗାଳି ଗୁଲଜ କରୁନି। ସପ୍ତମ ଦିନର ସକାଳ ହେଲା। ଷଷ୍ଠ ଦିନର ରାତି ଆଉ ନିଦ ନାହିଁ। ରାତି ଯାକ ଭଗବାନଙ୍କ ନାଁ ଜପ କରୁଛି, ପ୍ରଭୁ ଏତିକିରେ କ'ଣ ମୋର ପାପ ସବୁ କଟିବ? ସପ୍ତମ ଦିନ ସକାଳ ହେଲାରୁ ସମସ୍ତଙ୍କୁ ଡାକିକି ଉଠେଇ ଦେଲେ। ନିଜେ ଗାଧୁଆ ପାଧୁଆ ସାରିଥାଏ ଏବଂ ଉଠେଇକି କହିଲେ, ଶୁଣ, ଜୀବନ ଯାକ ତମକୁ ଯାହା ବି କଷ୍ଟ ଦେଇଛି ମୋତେ କ୍ଷମା କର। ସମସ୍ତଙ୍କୁ ହାତ ଯୋଡ଼ିକିରି କ୍ଷମା ମାଗିଲେ। ଘର ଲୋକମାନେ ଏଇଭଳି ଦଶା ଦେଖିକିରି କହିଲେ, କ'ଣ ହେଇଛି? ନା ଶୁଣ, ମୋତେ ଆଉ କିଛି ପଚାରନି, ବାହାର ଦାଣ୍ଡ ଦୁଆରକୁ ଗୋବରରେ ଲିପି ଦିଅ, ମୋତେ ଶୋଇବାକୁ ଦିଅ, ମୋ ପାଟିରେ ତୁଳସୀର ପତ୍ର ଦିଅ, ଗଳାରେ ତୁଳସୀର ମାଳି ଲଗେଇ ଦିଅ, ମୋତେ କିଛି ଡିଷ୍ଟର୍ବ କରନି, ମୁଁ ଠାକୁରଙ୍କ ନାଁ ଜପି ଜପି ଦେହତ୍ୟାଗ କରିବାକୁ ଚାହେଁ। ଘରେ କାନ୍ଦ ବୋବାଳି ପଡ଼ିଗଲା। ସମସ୍ତେ କହୁଥାନ୍ତି, ନା ନା, ତମେ କେତେ ଭଲ ହେଇଗଲଣି, ତମେ ଆମକୁ ଛାଡ଼ିକିରି ଯାଆନି। କିନ୍ତୁ ସେ କହିଲେ, ତମେ ତମ କାମ କର, ମୋତେ ଯିବାକୁ ଦିଅ। ଘରେ ସମସ୍ତେ ଅସ୍ତବ୍ୟସ୍ତ ହେଇଯାଇଥାନ୍ତି। ଏ ଭିତରେ ସେଇ ରାସ୍ତାରେ ସନ୍ଥ ଏକନାଥ ଯିବାର ଦେଖିକିରି ଘର ଲୋକମାନେ ଦୌଡ଼ି ଯାଇକି ତାଙ୍କ ପାଦ ଧରି ପକେଇଲେ। କହିଲେ, ସନ୍ଥ ଆମ ଘରକୁ ଆସନ୍ତୁ। ସମସ୍ତଙ୍କର କାନ୍ଦ ବୋବାଳି ତ ପଡ଼ିଛି। ସନ୍ଥ ଆସିକି ଦେଖିଲେ ବୁଢ଼ା ଶୋଇଛି। କହିଲେ, ଆରେ କ'ଣ ହେଲା? ଆରେ ତମେ ଶୋଇଛ କାହିଁକି? ବୁଢ଼ା ଜଣକ ଶୋଇ ଶୋଇ କହିଲେ, ସ୍ୱାମୀଜୀ, ଆପଣ ହିଁ ତ କହିଥିଲେ କି ମୋର 7 ଦିନ ଆୟୁଷ ଅଛି, ଆଜି ସପ୍ତମ ଦିନ, ମୁଁ ଦେହତ୍ୟାଗ କରିବି। ସେ କହିଲେ, ଆଚ୍ଛା, ତମେ ତମର ଆଉ ମୋର ଅନ୍ତର ପଚାରିଥିଲ ନା? ତେବେ ଏଇ ଯେଉଁ 7 ଦିନର ମୃତ୍ୟୁକୁ ଅପେକ୍ଷା କରିବାରେ ତମେ କେବେ ହେଲେ ମଦ କେତେ ଥର ପିଇଛ? କହିଲା, ଜମା ପିଇନି। କେତେ ଥର କାହାକୁ ରାଗିଛ? ଜମା ରାଗିନି। ଆଉ କାହାକୁ ଖରାପ ବ୍ୟବହାର କରିଛ? ଜମା କରିନି। କହିଲେ, ଆଚ୍ଛା, ଆଉ ଏଇ ଭିତରେ ତମେ ନିହାତି ଅନୁଭବ କରିଥିବ କି ଧୀରେ ଧୀରେ ଭଗବାନଙ୍କର ବହୁତ ପାଖେଇ ଯାଇଥିବ, ଭଗବାନଙ୍କର ନାଁରେ ଜୀବନଟା ଭକ୍ତିମୟ ହେଇଯାଇଥିବ, ଭଗବାନମୟ ହେଇଯାଇଥିବ, ନୁହଁ? ତେଣୁ ମୃତ୍ୟୁ ଯେତେ ନିକଟତର, ଆମ ସମସ୍ତଙ୍କ ପାଇଁକି ବି ସେଇଆ କଥା। 7 ଦିନରେ ମୃତ୍ୟୁ ହେଇପାରିବ, ଜଣା ନାହିଁ 7ଟା ଦିନ ଆମକୁ ଅପେକ୍ଷା କରିବା ପାଇଁ ସମୟ ଅଛି କି ନାହିଁ, କେଉଁ ବି ମୁହୂର୍ତ୍ତରେ ହେଇପାରିବ। ତେଣୁ ଆମ ଜୀବନକୁ ଭକ୍ତିମୟ, ଭଗବାନମୟ କରିଦେବା ଦରକାର। ଏଇ 7 ଦିନର ଦୂରତ୍ୱକୁ ଅନୁଭବ କରି ଜୀବନକୁ ପ୍ରଭୁମୟ କରିବା ଆଧାରରେ ସାର୍ଥକତା ଆମେ ଅନୁଭବ କରିପାରିବା। ଓଁ ଶାନ୍ତି।